ଏଇଠି ଗାଡ଼ିଟା ତମର ରଖିବା ଜାଗା ଥିଲା? ସେଇଠି ରଖିବାକୁ ଜାଗା ଥିଲା କି ସେଇଠି ଏକା?
ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ କାଲି ତ ଦେଖିଥିଲେ ସାଙ୍ଗମାନଙ୍କର ସାଙ୍ଗର ପୁଅର ବାହାଘରକୁ ଯାଇଥିଲୁ ସବୁ, ସେଇ ବ୍ଲଗଟା ଆପଣମାନେ କାଲି ସବୁ ଦେଖିଥିଲେ। ଆଉ କାଲି ଆଉ ପରଦିନର ତ ସାଙ୍ଗର ପୁଅର ବାହାଘର ଥିଲା। କାଲି ଆଉ କିଛି ବ୍ଲଗ ବନେଇ ନଥିଲି, କାରଣ କାଲି ଆମର ଟିକେ ଆପଣମାନେ ଦେଖିପାରୁଥିବେ ମୁଁ ମେଡ଼ିକାଲର ଟିକେ ଟିକେ ଇଏ ଦେଖେଇଛି, ପୁରା ତ ଦେଖେଇନି। କାଲିଠୁ ଆମେ ଟିକେ ମେଡ଼ିକାଲ ଇଏରେ ଅଛୁ। କାହାର ଦେହ ଖରାପ ହେଇଛି, କ'ଣ ପାଇଁ ମୁଁ 2 ଦିନ ମେଡ଼ିକାଲରେ ଆମକୁ ରହିବାକୁ ପଡ଼ିଲା, ଆଉ ସେଇଟା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। କାରଣ ଆପଣମାନେ ମୋର ଡେଲି ବ୍ଲଗ ଦେଖୁଛନ୍ତି, ମୋର ଡେଲି ଇଏରେ ଯାହା ଚାଲିଛି ସେଇଟା ପାଇଁ ମୁଁ ଟିକେ କହିବାକୁ ଚାହୁଁଛି। ଆଉ କିନ୍ତୁ ଯିଏ ଯାହା ପାଇଁ ହେଇଛି ସିଏ ଯେ ମନା କରୁଛି ନାଇଁ ନାଇଁ ଏଗୁଡ଼ା ସବୁ କିଛି କହିବା ଦରକାର ନାହିଁ, ତଥାପି ମୁଁ ତ ଡେଲି ଇଏର ଇଏ କରୁଛି, କ'ଣ ପାଇଁ କାଲି ଆଉ ବ୍ଲଗ କରିପାରିନଥିଲି। ଆଉ ଆକ୍ଚୁଆଲି ମୋ ପୁଅର ଟିକେ ଗୋଟେ ଛୋଟ ମୋଟ ମାଇନର ଏଇ ପାଇଲ୍ସ ପ୍ରୋବ୍ଲେମ୍ ଥିଲା, ସେଇଟାର ଗୋଟେ ମାଇନର ଅପରେସନ୍ ହେଲା, ସେଥିପାଇଁ ସେ 2 ଦିନ ପାଇଁ ଅଲ୍ଟିମେଟରେ ଆଡ଼ମିଟ୍ ହେଇଛି। ସେଥିପାଇଁ ଆମେ ମାନେ ମେଡ଼ିକାଲରେ ରହିବାକୁ ପଡ଼ୁଛି। କାଲି ଆମେ ସାଙ୍ଗେ ସାଙ୍ଗେ ଗଲୁ, କାଲି ଯାଇକି ତାର ସବୁ ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ ହେଲା, ତାପରେ ଆସିଲୁ ଘରକୁ, ରୋଷେଇବାସ କରିକିରି ଖାଇକି ପଳେଇଲୁ। ପୁଣି 4ଟା ବେଳକୁ ଆଡ଼ମିଟ୍ ହେଲା, ସନ୍ଧ୍ୟା ବେଳକୁ ସେଇଟା ଟିକେ ଅପରେସନ୍ ହେଇଗଲା। ଆଜି ଗୋଟେ ଦିନ ରଖିବେ, କାଲିକି ଡିସଚାର୍ଜ କରିଦେବେ। ଆଉ ବିଲକୁଲ ଠିକ ଠାକ ଅଛି। ଏଇଟା ବହୁତ ଦିନ ହେଲା ଇଏ ହଉଥିଲା, ସେ ଡକ୍ଟର ତ ଦେଖେଇଲା, ଡକ୍ଟର ଦେଖିଲା ପରେ କହିଲେ କି ନାଇଁ ଠିକ ଅଛି, ନ ମେଡ଼ିସିନରେ ବି ହବ, ଆଜିକାଲି କାହିଁକି ଏତେ କମ ପିଲା ତ ଇଏ କରୁଛ, ଆଜିକାଲି ତ ଏଇଟା ଗୋଟେ କମନ ଇଏ ହେଇଗଲାଣି। କିନ୍ତୁ ପିଲାମାନେ ବାହାରେ ରହୁଛନ୍ତି, ବାହାରେ ଖାଉଛନ୍ତି, ସେମାନଙ୍କର ଟିକେ ପ୍ରୋବ୍ଲେମ ଅସୁବିଧା ହେଲେ ଟିକେ ବିରକ୍ତିଆ ହେଇଯାଉଛନ୍ତି, ଚିଡ଼ଚିଡ଼ାପନ ଆସୁଛି। ସେଥିପାଇଁ ବୋଲି କହିଲା ନାଇଁ ମମି ଏବେ ଟିକେ ଛୁଟି ତ 3 ଦିନ ନେଇକି ଆସିଥିଲା, କହିଲା ଆଉ 2 ଦିନ ଏକ୍ସଚେଞ୍ଜ କରିକି ଡକ୍ଟର ଦେଖେଇଦେଲା, ସିଏ ହଁ କଲେ। କରିକିରି ମେଡ଼ିକାଲର ଟିକେ ଯାଇକି ସବୁ କାଲି ସବୁ ପ୍ରୋଗ୍ରେସ କରିକିରି 2 ଦିନ ହେଲା ଇଏ ଗଲୁ। ଆଉ ମୁଁ ତ କାଲି ଯାଇକି ରାତିରେ ରହିଯାଇଥିଲି, ଆଜି ସକାଳେ ଇଏ ଯାଇଥିଲେ ନେଇକିରି ଆସିଲେ। ମୁଁ ଆସିକିରି ଏବେ ଘର ଦ୍ୱାର ସବୁ ସଫା ତ ସେ କରିଦେଇଥିଲେ, ଆମର ଆଉ ଯିଏ କରିଦେଇଥିଲେ। ଆଉ ମୁଁ ଆସିଲି, ରୋଷେଇବାସ କଲି, ରୋଷେଇ କରିକିରି ପୁଣି ଖାଇକିରି ମୋତେ ଆଜି ନେଇକି ରାତିଟା ରହିଯିବି, ଆଜି ରାତିଟା ରହିବି, କାଲି ସକାଳେ ଡିସଚାର୍ଜ ହବ। ଆଉ ଏମିତି ହେଇକି ଚାଲିଛି। ଆଉ କ'ଣ ସବୁ ଇଏ କରି ମଝିରେ ମଝିରେ ଇଏରେ ତ ଏମିତିଆ ସବୁ ଆସେ, ଇଏରେ କୋଉ କେତେବେଳେ ପିଲାମାନଙ୍କର ଦେହ ଖରାପ ହୁଏ, କେତେବେଳେ ଆମମାନଙ୍କ ଦେହ ଖରାପ ହୁଏ। ଆଉ ଏଗୁଡ଼ାକୁ ସବୁ ଆଉ ଇଏ କରିକି ରହିଲେ ହବ କି? ଡେଲି ଲାଇଫରେ ଯାହା ଚାଲିଛି, ଯାହା ଯେମିତି ହେଉଛି, ସେଇଟାକୁ ମୁକାବିଲା କରିକି ଚଳିବାକୁ ପଡ଼ିବ। ଆଉ ପିଲାମାନେ ଆଜିକାଲି ରାଜି ହଉନାହାନ୍ତି, ଏଗୁଡ଼ା ସବୁ କ'ଣ ପାଇଁ ମାନେ ସବୁ କହୁଛ, କାହିଁକି ଇଏ କରୁଛ? ସିଏ ମନା କରୁଥିଲା, କହିଲା ମୋର ବିଲକୁଲ ଭିଡ଼ିଓ କରିବୁନୁ, ଭିଡ଼ିଓ ଛାଡ଼ିବୁନୁ। ମୁଁ ତ ଏମିତି ବି ହସ୍ପିଟାଲ ଭିତରେ ତ ପ୍ରାୟ ଭିଡ଼ିଓ ହୁଏନି। ଏମିତି କାଲି ମୁଁ ଟିକେ ବସିଥିଲି, ମୁଁ କହିଲି ଆଜି ସବୁ ବାହାଘର ଆଶିଷର ତୋ ସାଙ୍ଗର ବାହାଘରର ସବୁ ବ୍ଲଗ ଦେଖିଲେ, କାଲିକି ଆଉ ମୁଁ କ'ଣ ମୋର ଇଏ ହବ। ଆଉ ଏମିତି ହେଇକିରି ମୁଁ ଆଜି ଘରକୁ ଆସିଲି। ଘରକୁ ଆସି ସାରିକିରି ଏବେ ଟିକେ ରୋଷେଇବାସ ସରିଲା, ଆଉ ରୋଷେଇ କରିକିରି କହିଲି ଚାଲନ୍ତୁ ଆଜି ମୋର ତ ସବୁ ମୋ ଫ୍ୟାମିଲି, ଆପଣମାନେ ମୋର ସବୁ ଡେଲି ଯେତେବେଳେ ଦେଖିଲେଣି ମୋ ବ୍ଲଗ, ମୋର ଫ୍ୟାମିଲି ମେମ୍ବର ହେଇଗଲେଣି। ଆଉ ଆଜି ମୋର କ'ଣ ଚାଲିଛି, କ'ଣ ହେଇଛି, ମୁଁ ସେଇଟା ଇଏ କରିବା ପାଇଁ ଏଇଆ ଏଇଆ ପ୍ରୋବ୍ଲେମ୍, ଆଉ ସେଥିପାଇଁ ଟିକେ ଇଏ କରିକି ଅଛି। ଯଦିଓ ଗୋଟେ ସପ୍ତାହ ପୁଅ ରହିବ, ସେ ଟିକେ ରେଷ୍ଟ କରିକି ଯିବ ବୋଲେ ଭଲ କଥା। ତାର ମେଡ଼ିକାଲ ଲିଭ୍ ଯଦି ଗୋଟେ ୱିକ୍, ସେ ଡକ୍ଟର ତ ଆଜି କହିଲେ, ରାଉଣ୍ଡ ଆସିଲା ବେଳେ କହିଲେ 10 ଡେଜ୍ ତ ଆମେ ରେଷ୍ଟ ଦେବୁ କହିଛନ୍ତି। ଦେଖନ୍ତୁ କ'ଣ ହେଉଛି। ଠିକ୍ ଯଦି ସିଏ ରହିବ ଏଠି 10 ଦିନ ରହିବ କି ସିଏ ଯିବ ତାର ସେଇଠି ଯାଇକି ରାଞ୍ଚିରେ ଇଏ କରିବ, ଦେଖିବା କ'ଣ ହେଇ ଚାଲିଛି। ଚାଲନ୍ତୁ ଆଜି ଖାଦ୍ୟ କରିସାରିକି ପୁଣି ଆଉଥରେ ଯିବି, ମୋତେ ସନ୍ଧ୍ୟାବେଳେ ଇଏ ଛାଡ଼ି ଦେଇ ପଳେଇ ଆସିବେ। ଆଉ ଘରେ ସାନ ଭଉଣୀ ଘରେ ବୋଉ ଅଛି, ବୋଉ କ'ଣ ହେଲା, ସାନ ଭଉଣୀ ଘରେ ବୋଉ ଅଛି, ବୋଉ ଆଜି 4ଟା ବେଳକୁ ପଳେଇ ଆସିବ ଏଠିକି।
ଆଉ ସିଏ ଘରେ ରହିଲେ ଟିକେ ଇଏ। ମୁଁ କହିଲି ନାଇଁ, ଆମେ କାଲି ଦିନଟା ଆମ ଭାଗଦୌଡ଼ ଥିଲା ତ ସେଥିପାଇଁ ଆଉ ତାକୁ ଡାକି ନଥିଲି। ଆଉ ଆଜି ଆସିବ, ବୋଉ ଆସିଲେ ସିଏ ଘରେ ରହିଲେ ଆଉ ଟେନସନ୍ ନାହିଁ ସେ। ତାପରେ କାଲି ତ ସେ ପଳେଇ ଆସିବ, ସେଥିପାଇଁ ଆଉ କିଛି ଏଥିରେ ବ୍ୟସ୍ତ ହେବାର ନାହିଁ। ଆଉ ଏମିତି ହେଇକି ଚାଲିଛି। ଆଉ କ'ଣ, ଆପଣମାନେ ସବୁ ଦେଖନ୍ତୁ ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଆଉ ଯିବି ଏବେ ତ ପୁଣି ଆଉଥରେ ହସ୍ପିଟାଲ ଯିବି। ଆପଣମାନେ ଇଏ ଚ୍ୟାନେଲ ଏଇଟା ଆପଣମାନଙ୍କୁ ଜଣେଇବା ପାଇଁ ହିଁ ମୁଁ ଇଏ କରିଦେଲି। ମୋର ଟିକେ ଏବେ ଚାଲିଛି ଏଇପରି। ଆଉ ସେ ଘରକୁ ଆସିଲା ପରେ ତାପରେ ଡେଲି ରୁଟିନ୍ ଲାଇଫ୍ ଚାଲିବ। ପିଲାମାନଙ୍କର ଦେହ ପା ଟିକେ କ'ଣ ହେଲା ତ ମାଆକୁ କାଲି ରାତି ସାରା, ରାତିରେ ତାର ଯେମିତି ସେ କାଲୁଆଟା ପଳେଇଲା, ତାକୁ ପେନ୍ ହେଲା। ରାତି ସାରା ମୁଁ ଆଉ ଶୋଇନି, ସିଏ ବି ଶୋଇନି। ଏମିତି ହେଇକି ତାକୁ ପେନ୍ କିଲର ଦିଆହେଲା। ଏମିତି ହେଇକି ରାତିଟା ଯାକ କାଲି ଟିକେ ଟାୟାର୍ଡ ହେଇଯାଇଛି। ଆଉ ଏବେ ଆସିଲି, ଏବେ ପୁଣି ଟିକେ ଇଏ କଲେ ଖାଇକିରି ଟିକେ ଶୋଇକି ରେଷ୍ଟ କରିଦେ, ଯିବା। ସେ ଠାକୁର ପୂଜା କରିବାକୁ ଗଲେଣି, ଗାଧେଇବାକୁ, ଗାଧେଇକି ଠାକୁର ପୂଜା କରିବାକୁ ଗଲେଣି। ଆଉ ମୁଁ ଖାଇବୁ, ରୋଷେଇ ସାରିଲାଣି, ଖାଇସାରିବୁ। ଖାଇସାରି ଟିକେ ରେଷ୍ଟ କରିକି ପୁଣି ଯିବି 5ଟା ବେଳକୁ। ଆଉ ଚାଲନ୍ତୁ, ଏ ବ୍ଲଗ୍ଟା ଦେଖନ୍ତୁ ଆପଣମାନେ। ହସ୍ପିଟାଲ ତ ଆସିଲି ହେରି, ଆସି ସାରିକିରି ଟିକେ ମ୍ୟାଗି ବନେଇକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଡେରି ହେଇଯାଇଥିଲା, 11ଟା ହେଇଯାଇଥିଲା। ତ ତାପରେ ଭାତ ଟିକେ ବନେଇଲି, ଡାଲି ଆଉ ଏଠି ଭଜା ଟିକେ କରିଛି। ସିଏ ତ ହସ୍ପିଟାଲରେ ସେଇଠି ତ ଖାଇବା ମିଳୁଛି। ଆଉ ତାକୁ ଛାଡ଼ିକି ଆସିଛୁ। ଏଠି ମୁଁ ଏବେ ରୋଷେଇ କରିକି ଖାଇବା କରିଦେବି। ଶାଗ ଟିକେ କଲି। ଆଉ ଇଏ ତ ଖାଇବେ ନା, ଆଉ କ'ଣ କରିବୁ, ଆମେ ତ ଖାଇବାକୁ ପଡ଼ିବ। ସେଥିପାଇଁ ମୋତେ ଯାଇକି 10ଟା 11ଟାରେ ନେଇକି ପଳେଇ ଆସିଲେ। ଡକ୍ଟର ଆସିକି, ଡକ୍ଟର ରାଉଣ୍ଡ କରିକି ଗଲା ପରେ ମୋତେ ନେଇକି ପଳେଇ ଆସିଲେ। ତାପରେ ମୁଁ ଆସିଲି। ଆସିଲା ପରେ ଟିକେ ତାଙ୍କୁ ମ୍ୟାଗି କରିକି ଦେଇଦେଲି, ଠାକୁର ପୂଜା କଲି, ଗାଧୁଆ ପାଧ କରିକି ଆସିକିରି ରୋଷେଇ ସରିଲା। ଆଉ ରୋଷେଇ ସରିକି ଖାଇକିରି ପୁଣି ମୁଁ ଆଉଥରେ 5ଟା ବେଳକୁ ଯିବି। ଆଜି ଗୋଟେ ଦିନ ରହିବୁ। ଆଜି ଗୋଟେ ଦିନ ରହିଲା ପରେ କାଲିକି ତାର ଡିସଚାର୍ଜ ହେଇଯିବ। ତ ଟୋଟାଲ୍ 3 ଦିନ। କାଲି ତ ଆଡ଼ମିଟ୍ ଥିଲା, ଆଉ ଆଜି ଗୋଟେ ଦିନ ରହିବ। କାଲି ରାତିରେ ମୁଁ ରହିଯାଇଥିଲି, ଇଏ ଘରକୁ ପଳେଇ ଆସିଥିଲେ। କାଲି ସନ୍ଧ୍ୟା 8ଟା 9ଟା ହେଇଗଲା ତାର ଅପରେସନ୍ ତାକୁ କରିକି ଧରିକି ଆସିଲା ବେଳକୁ। ଆଉ ରାତିରେ ଇଏ କଲେ, ମୁଁ କହିଲି ମୁଁ ରହିଯାଉଛି, ତମେ ଗାଡ଼ି ନେଇକି ପଳାଅ ଘରେ। ଯେମିତି ଯେମିତି ହେଇକି ପଳେଇଥିଲୁ। ଆଉ ସିଏ ଆସିଗଲେ, ରାତିରେ ରହିଯାଇଥିଲେ। ଆଉ ଆଉଥରେ ଦିନରେ ଗଲେ ସକାଳେ 10ଟା ବେଳେ। ଡକ୍ଟର ଆସିଲେ ରାଉଣ୍ଡକୁ, ଦେଖା ହେଲା। ସିଏ ତାକୁ ସବୁ ବ୍ରେକଫାଷ୍ଟ ହେରିକା ସବୁ ଦେଇ ଦେଇକିରି ପଳେଇ ଆସିଲୁ। ସିଏ ଲଞ୍ଚ କରିକି ଏବେ ଥିବ, ମୋତେ ନେଇକି ଆଉଥରେ ସନ୍ଧ୍ୟାବେଳେ ଛାଡ଼ିଦେବେ। ମୁଁ ରାତିରେ ରହିବି, କାଲି ଡିସଚାର୍ଜ ହେଇଯିବ। ଆଉ ଏଇଆ ହେଇକି ଚାଲିଛି ମେଡ଼ିକାଲ କଥା। ଟିକେ ମେଡ଼ିକାଲ ଚକର କାଟିଲେ ତ ଏମିତି ଟିକେ ହେବ, ଆଉ କ'ଣ କରିବା। ଚାଲନ୍ତୁ, ଇଏ ଗୋଟେ ଥିଲା, ଏଇଟା ଗୋଟେ ବହୁତ ଦିନ ହେଲା ଥିଲା। ଏଇ ହବ ହବ ହେଇକିରି ସବୁବେଳେ ଇଏ ହେଉଥିଲା। ତାକୁ ଟିକେ ଏବେ ସମୟ ମିଳିଲା। ସେ ତ ଆସିଥିଲା ଛୁଟି, କହିଲା ଆଉ 2-3 ଦିନ ଛୁଟି ବଢ଼େଇଦେବି। ଛୁଟି ବଢ଼େଇଦେଲେ ଏଇଟା ଡକ୍ଟରକୁ ଯାଇ ଦେଖେଇଲା। ଡକ୍ଟର କହିଲେ କି ନାଇଁ, ମେଡ଼ିସିନ ଖାଇଲେ ବି କମିଯିବ। ନା, ନାଇଁ ନାଇଁ, ମେଡ଼ିସିନ ଖାଇ ଖାଇ ଏମିତି ଚାଲିଛି, ଆଉ କେତେ ଦିନ ଇଏ କରିବି, ଏମିତି କହିକି ସେ 3 ଦିନ ଛୁଟି ଆଣିଥିଲା, ଆଉ 2 ଦିନ ଛୁଟି ନେଇଗଲା। ଏମିତି ହେଇକି ସଟରଡେ ସଣ୍ଡେ ହେଇ ଗୋଟେ ୱିକ୍ ହେଇଗଲା। ଆଉ ବାକି ରେଷ୍ଟ ପାଇଁ ତାର ଯଦି ମେଡ଼ିକାଲ ଲିଭ୍ ମିଳିବ, ଆଉ ସପ୍ତାହଟେ ରେଷ୍ଟ କରିକି ଯିବ। ଏହା ହେଇକି ଚାଲିଛି। ଚାଲନ୍ତୁ, ଏବେ ରୋଷେଇ ତ କରିଦେଇଛି, ଖାଇବୁ, ଖାଇସାରିକିରି ଯିବୁ। ଆଉ ଖାଇଦେବା, ଖାଇସାରିକିରି କେତେ ବେଳେ ଯିବା ଆମେ? 5ଟା।
ପଳେଇବା।
5ଟାରେ ମୋତେ ଛାଡ଼ିକି ତମେ ପଳେଇ ଆସିବ। ଆଉ ମେଘ ଆସିଲାଣି ଟିକେ, ମେଘ ମେଘ ହେଇଯାଇଛି। ମେଘ ମେଘ, ବର୍ଷା ଟିକେ ଯଦି ବର୍ଷା
ଗେଟ୍ ପକେଇ ଦଉଛି।
ଗାଡ଼ିଟା ଯୋଉପଟେ ପାର୍କିଂ କରୁଛ ନା, ସେପଟେ ଇଏ ହଉଛି, ଆଉ ଖୋଲୁନି। ରାତି ହେଇଗଲା, ଆଉ ଖୋଲୁନି। ହଉ ଦେଖିବା ସେପଟେ, ନହେଲେ ବାହାରେ ମୋତେ ଛାଡ଼ିଦବ, ମୁଁ ପଳେଇ। ଆଉ ହଉ, ଭିତରକୁ ଯିବ। ଆସି ହସ୍ପିଟାଲରେ ପହଞ୍ଚିଗଲେ ଯେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବୁଲିକି ଯିବା କେମିତି? ଏତେ ଜୋର ବର୍ଷା ହେଉଛି। ସେ ଭିତରେ ବସିବା କଥା ଟିକେ ବାଟ ଯାଇପାରିବି। ବର୍ଷାଟା ଛାଡୁଛି, ଆଉ କଣ କରିବା? ସେଇଠି ରଖ, ଜାଗା ତ ଅଛି। ଆଉ ଏଇଠି ରଖ।
ହସ୍ପିଟାଲରେ ଆସିକି ପହଞ୍ଚିଗଲୁ ଯେ ଏମିତି ବର୍ଷା ହେଉଛି ଯେ ଆଉ ଓହ୍ଲି ପାରୁନୁ ଏବେ ଗାଡ଼ିରେ। ଏକା ଟିକେ ସମୟ ବସିବା ଆଉ ଟିକେ ଛାଡ଼ିଲି ଆଉ। ଛତାଟା ଗୋଟେ ପକେଇଲେ ବର୍ଷା ଦିନେ ପକେଇବାକୁ ନାହିଁ। ଛତାଟା କଣ ପକେଇଲେ ହବ? ଛତା ଆସେ ସେମିତି ହଲୁଛି ଅଟୋମେଟିକ୍। ଜୋର ସୋରିଆ ଗୋଟେ ବର୍ଷିଲା, ଏମିତି ବର୍ଷା ହେଲେ। ଇଏ ମୋତେ ଛାଡ଼ିଦେବେ, ମୁଁ ଆଜି ରାତିରେ ରହିବି, କାଲିକି ଏଇଠୁ ଯିବି ମା ପୁଅ ଯାକ ଇଏ କରିକିରି। ଆଉ ଦେଖନ୍ତୁ, ଆଉ ଭିତରକୁ ତ ରେକର୍ଡ଼ ଫେକର୍ଡ଼ ହଉନି, ଆଉ ସିଏ ଗେଜେ ଗେଜେ ହେଉଛି, ମୋର କିଛି ବି ଦେଖ ଇଏ କରିବୁନି। ଚାଲନ୍ତୁ, ଆପଣ ଏଇ ଇଏଟା ଦେଖନ୍ତୁ, ତାପରେ ମୁଁ ନେକ୍ସଟ ଆସିଲା ପରେ ଘରେ ତାପରେ ଡେଲି ରୁଟିନ୍ ଚାଲିବ, ଡେଲି ବ୍ଲଗ୍ ଆରମ୍ଭ ହେବ। ମୁଁ ତ ଏବେ ହସ୍ପିଟାଲରେ ଅଛି। 2 ଦିନ ପାଇଁ ଆମକୁ ଏବେ ହସ୍ପିଟାଲରେ ରହିବାକୁ ପଡିଲା, ଆଉ କ'ଣ କରିବା।
ଆହୁରି କ'ଣ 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 ପୁରା ବିଲ୍ଟା ଦେଇଛି ମୁଁ, ଗୋଟେ ଦୁଇଟା ପୋର୍ସନ୍ ଯାକ ଦେଇଛି, ଯୋଉଟା ମେଜର ମେଜର ଡିଫରେନ୍ସଟା ଦେଖା।
ଡିସକାଉଣ୍ଟ ବି ଦେଲେନି?
ଦେଲା 6,500 ଟଙ୍କା।
ଡିସଚାର୍ଜ ହେଇଗଲା, ଏବେ ଫେରୁଛୁ। ଚାଲନ୍ତୁ, ହସ୍ପିଟାଲରୁ ତ ପଳେଇ ଆସିଲୁ, ଡିସଚାର୍ଜ ହେଇଗଲା। 2 ଦିନ ହଉ କି 3 ଦିନ ହଉ, କେତେ ଭଲ ହଉ, ଭଲ ହସ୍ପିଟାଲ ହେଲେ ବି। ଆଉ ସେଇଠି ହସ୍ପିଟାଲଟା ଏଇ ହସ୍ପିଟାଲ ଏକା ହେଇକି ତାର ଚାଲ, ସେଥିର ସବୁ କାମ ସରିଲା, ଡିସଚାର୍ଜ ହେଇକିରି ପଳେଇ ଆସିଲୁ। ଆଉ ବୋଉ ତ ଘରେ ଅଛି। ଚାଲନ୍ତୁ, ଆଜି ଏଇ ଡିସଚାର୍ଜ ସକାଳୁ ସେ ଡିସଚାର୍ଜ ହେଇକି ସେ ତାଙ୍କର ଗଲା, ଇନ୍ସୁରାନ୍ସ ଗଲା, ସେଗୁଡ଼ା ସବୁ ସାଇନ୍ ଫାଇନ୍, ସେଇଟା ବେଶୀ ଟାଇମ୍ ଲାଗୁଛି। ଏ ତ ଆଜି ଏକାଦଶୀ, ଏ ପୂଜା ଫୂଜା ସବୁ ସାରିକିରି ଏ ସେମାନେ 5ଟା 4ଟା ବେଳକୁ ଗଲେ, ଆଉ ଆମେ ଏବେ ଆସିକିରି ପହଞ୍ଚିଲୁ। ଚାଲନ୍ତୁ, ଏଇଟା ସବୁ ଇଏ ଯାହା ହେଲେ ବି ହସ୍ପିଟାଲରୁ ଆସିଛି, ଆଉ ହସ୍ପିଟାଲରୁ ଆସି ତାର ସବୁ ଟିକେ ତାର କ'ଣ କ'ଣ ସେ ଖାଇବ ରାତି ପାଇଁ କରିବା। ଆଉ ମୁଁ ଯାଉଛି ଟିକେ ଗାଧ ପାଧ କରିବି, ଏଗୁଡ଼ା ସବୁ ଲୁଗାପଟା ଧୋଇବି, ସେ ବ୍ୟାଗ୍ ଫ୍ୟାଗ୍ ସବୁ ହସ୍ପିଟାଲରୁ ଆସିଛି ସେଗୁଡ଼ା ସବୁ ଧୋଇବି। ଏମିତି ହେଇକିରି ଟିକେ କାମ ଲାଗିବ। ଆପଣମାନେ ଏଇ ହସ୍ପିଟାଲ ବ୍ଲଗ୍ଟା ଦେଖନ୍ତୁ। ଆଉ ଏବେ ତ ମୋର 4-5 ଦିନ ଏଇ ବ୍ଲଗ୍ ଆସିନି। ଆପଣମାନେ କାଲି ତ ଟିକେ ପୁଅ ତ ଏବେ ରହିବ, ଏ ଗୋଟେ ୱିକ୍ ରହିବ ତାର ଏବେ ଅଛି। ଦେଖିବା କାଲିଠୁ କଣ୍ଟିନ୍ୟୁ ବ୍ଲଗ୍ ଯଦି କରିପାରୁଛି ବୋଲେ କରିବି। ଆଉ ଆପଣମାନଙ୍କ ପାଖରେ ସରି, ଏଇ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ଆଉ ଆପଣମାନଙ୍କୁ ବ୍ଲଗ୍ ଦେଖେଇ ଦେଇପାରିଲିନି, ସେଥିପାଇଁ ବୋଲି ଆଉ ମୁଁ ଦୁଃଖିତ ଅଛି। ଆଉ କ'ଣ କରିବା, ମଝିରେ ମଝିରେ ମଣିଷ ଜୀବନରେ ଏମିତି ନା କ'ଣ ନା କ'ଣ ତ ଲାଗି ରହିଥାଉଛି। ଆଉ ସେ ଇଏରେ ରହିକି ମୋତେ ବି ଟିକେ ଥଣ୍ଡା, ଗଳା ଫଳା ସବୁ କ'ଣ ଦରଜ ହେଲାଣି। ଯାଉଛି ଗାଧ ପାଧ କରିକି ଆସିବି, ତାପରେ ଚା ଫା ଟିକେ ପିଇବା, ତାପରେ ରାତିର କାମ କରିବି। ଆଉ ହଉ, ଆଉ ଇଏ କରିପାରୁନି ଆଜି ପୁରା କିଛି ନାହିଁ। ହସ୍ପିଟାଲରେ ବସି ବସି ଅପେକ୍ଷା କରି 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 ଏତିକି ଟାଇମ୍ ଲାଗିଗଲା। ଆଉ ଆସିଲୁ। ଚାଲନ୍ତୁ, ଘରକୁ ଆସିଲେ ତ ଯାହା ହଉ ଘରେ ଟିକେ ରହିବ ପିଲାଟା। ଗୋଟେ ସପ୍ତାହ ତାକୁ ମାନେ ରେଷ୍ଟ କରିବା ପାଇଁ ଲେଖିଦେଇଛନ୍ତି। ସିଏ ଇଏ କରିକି ରହିବ। ରହିଲା ପରେ ଦେଖିବା ଇଏ ହେଉଛି। ଆପଣମାନେ କଣ୍ଟିନ୍ୟୁ ମୋର ଏଇ ଇଏ କରନ୍ତୁ। ମୁଁ ଆଗକୁ ଏଇ ଥିଲା ଏଇ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ଯଦି ବି କିଛି ମୋତେ ବାଧାବିଘ୍ନ ଆସୁଛି, ମୋତେ କ୍ଷମା କରିବେ। ଆଉ ମୋର ଏଇ ବ୍ଲଗ୍ଟା ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ଆଉ ତ ରାତି ହେଇଗଲାଣି, 7ଟା ହେଇଗଲାଣି। ଗୁଡ୍ ନାଇଟ୍, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।